ଭଟଲି ଅନ୍ତର୍ଗତ କନକବୀରା ଗ୍ରାମର ଚଣ୍ଡୀ ମନ୍ଦିରରେ ଲାଗିଲା ନୂତନ ଧ୍ୱଜା। ମନ୍ଦିରରେ ଭକ୍ତଙ୍କ ପ୍ରବଳ ଭିଡ଼। ଆଜି ବଏଲଯାତ୍ରା ହେଲା ଉଦଯାପିତ। ଆଜି ଭଟଲି ବ୍ଲକ ଅନ୍ତର୍ଗତ କନକବୀରା ଗ୍ରାମରେ ଥିବା ଚଣ୍ଡୀ ମନ୍ଦିରରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମା ଚଣ୍ଡୀଙ୍କ ବଏଲଯାତ୍ରା ଉଦଯାପିତ ହୋଇଯାଇଛି। କରୋନା ମହାମାରୀ ପାଇଁ ଗତ 2 ବର୍ଷ ବନ୍ଦ ଥିବା ବେଳେ ଚଳିତ ବର୍ଷ ମହାସମାରୋହରେ ପାଳିତ ହୋଇଥିଲା। ଏହି ଅବସରରେ ମାଙ୍କ ଖଣ୍ଡା ଧୁଆ କାର୍ଯ୍ୟକ୍ରମ ହୋଇଥିବା ବେଳେ ପୂଜା ମଣ୍ଡପରେ କଳସ ସ୍ଥାପନ କରି ଯଥାରୀତି ପୂଜା ଅର୍ଚ୍ଚନା କରାଯାଇଥିଲା। ମାଙ୍କ ଦୈନିକ ପୂଜାନୀତି ପରେ ପୂଜା ମଣ୍ଡପରେ ଚଣ୍ଡୀପାଠ, ଚଣ୍ଡୀ ହୋମ, ମନ୍ଦିର ପୂଜା, ଖଣ୍ଡା ପୂଜା, ପାର୍ଶ୍ୱ ଦେବାଦେବୀ ବଳି ପୂଜା ଆଦି ହୋଇଥିଲା। ପୂଜକ ନୀଲାମ୍ବର ମହାପାତ୍ର ଏବଂ ଲିଙ୍ଗରାଜ ମହାପାତ୍ର ପୂଜା ଅର୍ଚ୍ଚନା କରିଥିବା ବେଳେ ବରୁଆ ନରସିଂହ ମହାପାତ୍ରଙ୍କ ଦେହରେ ଦେବୀ ପ୍ରବେଶ କରିଥିଲେ। ମାନସିକ କରିଥିବା ଭକ୍ତମାନେ ଆସି ମାଙ୍କୁ ଦର୍ଶନ କରି ଗୁହାରି କରିଥିଲେ। ମାଙ୍କ ଦର୍ଶନ ପାଇଁ ମନ୍ଦିରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା।